ଭାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ସକାଳେ ସକାଳେ ମର୍ଣ୍ଣିଂରେ ଚାଲିଛି। ଆମର ଲୋକମାନେ ରାସ୍ତାରେ ଚାଲିଛନ୍ତି କାଠ ନେଇକି। ଯେହେତୁ ଏମାନେ ଜଙ୍ଗଲକୁ ଯାଇଥିଲେ, ତେଣୁ ଜଙ୍ଗଲରୁ କାଠ ନେଇକି ଫେରୁଛନ୍ତି। ତ ସାଙ୍ଗମାନେ, ଇଏ ଚାଲିଛି ଆମ ଗାଁ ରାସ୍ତା। ତ ଆମର ଏ ଭାଇ ଜଣେ କାଠ ଧରିକି ଚାଲିଛନ୍ତି ଜଙ୍ଗଲରୁ। କ'ଣ କାଠ ନେଇକି ଆଇଲ? ଏଇ ଚାଲିଛି ଆଉ ସକାଳେ ସକାଳେ କାଠ। ଆଚ୍ଛା, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ଆମ ଗାଁର ପୁରା ଇଏ ରାସ୍ତା। ମର୍ଣ୍ଣିଂ ୱାକ୍ ପାଇଁ ବଢ଼ିଆ, କାରଣ ସକାଳେ ସକାଳେ ପୁରା ଫାଙ୍କା ଥାଏ। ହଁ, ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି। ପୁରୁଣା ବାଲେଶ୍ୱର, ଗବଗାଁ, ଚାରିଗଛିଆ, ଏଇ ରାସ୍ତାରେ ସମସ୍ତେ ପ୍ରତିଦିନ ଯିବା ଆସିବା କରନ୍ତି। ତ ସାଙ୍ଗମାନେ, ଇଏ ହେଉଛି ଗୋଟିଏ ଛୋଟ ପୋଲଟିଏ। ଦେଖନ୍ତୁ, ଇଏ ପୋଲ ଜଣେ ଆମର ଜଣେ ଲୋକ ବ୍ୟକ୍ତିଗତ ପାଇଁ ବନେଇଛି। ତ ସେ ବହୁତ ବଡ଼ ଚିଙ୍ଗୁଡ଼ି ଘେରି କରିଛନ୍ତି, ଚିଙ୍ଗୁଡ଼ି ଚାଷ କରୁଛନ୍ତି। ସେଥିପାଇଁ ପୁରା ସମ୍ପୂର୍ଣ୍ଣ ଏ ପୋଲଟାକୁ ସେ ଏକା ବନେଇଛନ୍ତି। ଯେହେତୁ ଏଇଟା ଗୋଟେ ବଡ଼ ନାଳ, ପାଣି ସବୁଦିନ ଆସେ, ଜୁଆର ପାଣି, ତ ଯିବା ଆସିବା କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ସେ ଗୋଟେ କ'ଣ କରିଛନ୍ତି, ଗୋଟେ ଅଲଗା ପର୍ସନାଲ୍ ପୋଲ ଗୋଟେ ବନେଇ ଦେଇଛନ୍ତି। ପର୍ସନାଲ୍ ଲାଇନ୍ ମଧ୍ୟ ନେଇ ନେଇଛନ୍ତି ତାଙ୍କ ଘେରିକୁ, ଚିଙ୍ଗୁଡ଼ି ଘେରିକୁ। ପ୍ରଚୁର ପରିମାଣରେ ସାଙ୍ଗମାନେ, ଆମ ଗାଁରେ ଚିଙ୍ଗୁଡ଼ି ଚାଷ କରାଯାଏ। ଦେଖାଯାଆନ୍ତୁ, ବହୁତ ବାଟ ପର୍ଯ୍ୟନ୍ତ ଖାଲି ଚିଙ୍ଗୁଡ଼ି ଘେରି, ଇଏ ସବୁ ଖାଲି ଚିଙ୍ଗୁଡ଼ି ଘେରି ଦେଖନ୍ତୁ। ଆଉ ଚାରିକଡ଼ର ଖାଲି ଜଙ୍ଗଲ। ତ ଦେଖନ୍ତୁ ସାଙ୍ଗମାନେ, ଖାଲି ଇଏ ଜଙ୍ଗଲ ଆଉ ଇଏ ହେଉଛି ନାଳ। ମଣିବାରେ ମୁଁ ଏବେ ଚାଲିଛି। ଏପଟେ ମଧ୍ୟ ଖାଲି ପ୍ରବଳ ଚିଙ୍ଗୁଡ଼ି ଚାଷ। ଦେଖନ୍ତୁ, ଖାଲି ଚିଙ୍ଗୁଡ଼ି ଚାଷ। ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି ରାସ୍ତାରେ। ତ ସାଙ୍ଗମାନେ, ଏଠି ଗାଈ ପଲ ଚରୁଛନ୍ତି। ତ ତାଙ୍କର ଏବେ ସକାଳେ ସକାଳେ ଚରିବା ପାଇଁ ସେମାନେ ଆସିଯାଇଛନ୍ତି ଜଙ୍ଗଲକୁ। ଖାଲି ଚିଙ୍ଗୁଡ଼ି ଚାଷ, ମାନେ ଜମି ଏବେ ଚିଙ୍ଗୁଡ଼ି ଚାଷ କରିବା ପାଇଁ ସେମାନେ ଜମି ଆମର ପୋଖରୀକୁ ସବୁ ଶୁଖାଉଛନ୍ତି। ତାପରେ କାମ ଆରମ୍ଭ ହେଇଯିବ ଡିସେମ୍ବର 25 ବା ପରେ ପରେ ଜାନୁଆରୀ 1ରୁ ଚିଙ୍ଗୁଡ଼ି ଚାଷ ଆରମ୍ଭ ହେଇଯିବ। ତ ଅନେକ ଜମି ଥିଲା ଆମ ଗାଁରେ, ଏବେ ଆଉ ସେ ଜମି ଲୋକମାନେ ଚାଷ କରୁନାହାନ୍ତି, ଅଳ୍ପ କରୁଛନ୍ତି ଚାଷ, ନହେଲେ ଖାଲି ଚିଙ୍ଗୁଡ଼ି ଚାଷ। ତ ଚିଙ୍ଗୁଡ଼ି ଚାଷରେ ଚାଷୀ ଭାଇମାନେ ଲାଭ ପାଉଛନ୍ତି, ଯାହାଫଳରେ ସେମାନେ କୁହୁରୁ ଚିଙ୍ଗୁଡ଼ି ଚାଷ କରୁଛନ୍ତି। କାରଣ ଚିଙ୍ଗୁଡ଼ି ଚାଷ ଗୋଟେ ଲାଭଦାୟକ ଚାଷ, ସେଥିପାଇଁ ସମସ୍ତେ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଆଗେଇ ଆସିଛନ୍ତି। ଶହ ଶହ ଜମି ଖୋଳା ହେଇକି ପଡ଼ିଛି। ଇଏ ସାଙ୍ଗ ଗୋଟେ ଆମର ନାଳଟିଏ ବୋହିଯାଇଛି। ଏ ନାଳରେ ମଧ୍ୟ ପ୍ରଚୁର ପରିମାଣରେ ମାଛ ଅଛି। ଆମେ ଛୋଟବେଳେ ଏ ନାଳରେ ମାଛ ଧରିଥିଲୁ। ଏବେ ଆଉ ମାଛ ଧରିବାର ଆଉ ସମୟ ନାହିଁ, ତେଣୁ ଗାଁ ଲୋକମାନେ ଏ ନାଳରେ ସେମାନେ ମାଛ ଧରୁଛନ୍ତି। ପୁରା ଫାଙ୍କା ରାସ୍ତା।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।